ରାଫେଲ ଡିଲ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପୁଣି ଆକ୍ରମଣକୁ ଶାଣିତ କରିଛନ୍ତି ରାହୁଲ ଗାନ୍ଧୀ। ରାଫେଲ ଦର ନିର୍ଦ୍ଧାରଣ ସମ୍ପର୍କିତ ଫାଇଲ୍ ଚୋରି ହୋଇଯାଇଥିବା ଗତକାଲି ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟକୁ ଜଣାଇବା ପରେ ରାହୁଲଙ୍କୁ ନୂଆ ଅସ୍ତ୍ର ମିଳିଯାଇଛି। ରାଫେଲ କିଣା ନେଇ ପିଏମ୍ଓ ସମାନ୍ତରାଳ ଡିଲ୍ କରିଥିବା ଅଭିଯୋଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କ'ଣ ପାଇଁ ତଦନ୍ତ ନ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ରାହୁଲଙ୍କୁ କଡ଼ା ଜବାବ ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାଫେଲ ଡିଲ୍କୁ ପାକିସ୍ତାନର ସାର୍ଟିଫିକେଟ୍ ମିଳିବା ପରେ ହିଁ ରାହୁଲ ସନ୍ତୁଷ୍ଟ ହେବେ ବୋଲି ସେ କହିଛନ୍ତି। ରାଫେଲ ଡିଲ୍କୁ ନେଇ ବାଇପାସ୍ ସର୍ଜରୀ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ବନ୍ଧୁ ଅନିଲ ଅମ୍ବାନୀଙ୍କୁ 30,000 କୋଟିର ଫାଇଦା ପହଞ୍ଚାଇବା ଲାଗି ଡିଲ୍ରେ ବିଳମ୍ବ ହେଲା। ଏଭଳି ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଦର ସମ୍ପର୍କିତ କାଗଜପତ୍ର ଚୋରି ହୋଇଯାଇଥିବା ନେଇ ଗତକାଲି ସରକାର ସୁପ୍ରିମକୋର୍ଟକୁ ଜଣାଇବା ପରେ ପୁଣି ଥରେ ଏହି ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଫାଇଲ୍ ଚୋରି ହୋଇଯିବା ଅର୍ଥ ଏହା ସତ ଫାଇଲ୍ ଥିଲା ଏବଂ ଡିଲ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଥିବା ନେଇ ଅଭିଯୋଗ ଥିବାରୁ ତାଙ୍କ ଭୂମିକାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧୀ। ସେହିପରି ଡିଲ୍ରେ ଯଦି ଦୁର୍ନୀତି ହୋଇନି ତେବେ ପ୍ରଧାନମନ୍ତ୍ରୀ କାହାକୁ ଡରୁଛନ୍ତି ଏବଂ କାହିଁକି ଜେପିସି ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
अगर Prime Minister is not guilty, then why isn't the Prime Minister saying मैं कर रहा हूं? वो स्वयं क्यों नहीं कह रहे कि हां भैया मैं नहीं डरता किसी से, मैं इन्वेस्टिगेशन कराऊंगा, दूध का दूध पानी का पानी हो जाएगा।
ଏପଟେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗକୁ ନେଇ ରାହୁଲଙ୍କ ଉପରେ ପାଲଟା ବର୍ଷିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାଫେଲ ଡିଲ୍କୁ ପାକିସ୍ତାନ ସାର୍ଟିଫିକେଟ୍ ଦେବା ପରେ ହିଁ ରାହୁଲ ସନ୍ତୁଷ୍ଟ ହେବେ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ସେପରି ରାଫେଲ ପ୍ରସଙ୍ଗରେ ଲୋକଙ୍କୁ ବିଭ୍ରାନ୍ତ କରିବା ଲାଗି ଏହା କଂଗ୍ରେସର ଚାଲ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ତା ସହିତ ସରକାରଙ୍କୁ ବିରୋଧ କରି ନିକଟରେ ରାଜନୈତିକ ପ୍ରସ୍ତାବ ପାରିତ କରିଥିବା 21ଟି ରାଜନୈତିକ ଦଳ ପାକିସ୍ତାନରେ ଭଲ ଟିଆରପି ପାଉଥିବା ଜେଟଲୀ କହିଛନ୍ତି।
झूठ बोलना राहुल गांधी की फितरत हो गया है। वो एयरफोर्स की नहीं मानते, वो सुप्रीम कोर्ट की नहीं मानते, वो सीएजी की नहीं मानते। तो क्या अब राहुल गांधी को पाकिस्तान से सर्टिफिकेट चाहिए?
ରାଫେଲ ଡିଲ୍କୁ ସୁପ୍ରିମକୋର୍ଟ କ୍ଲିନ୍ଚିଟ୍ ଦେଇଥିଲେ ମଧ୍ୟ କେନ୍ଦ୍ର ସରକାର ଭ୍ରମାତ୍ମକ ତଥ୍ୟ ପ୍ରମାଣ ଦାଖଲ କରିଥିବାର ଅଭିଯୋଗ ହୋଇଥିଲା। ତେଣୁ ମାମଲାକୁ ଆଉଥରେ ଖୋଲିବା ଲାଗି ସର୍ବୋଚ୍ଚ କୋର୍ଟରେ ଆବେଦନ ହୋଇଥିଲା। ଏହି ଆବେଦନ ଉପରେ ଗତକାଲି ଶୁଣାଣି କରିଥିଲେ ସର୍ବୋଚ୍ଚ କୋର୍ଟ। ସେପଟେ ଅଫିସିଆଲ ସିକ୍ରେଟ୍ ଆଇନ ଅନୁଯାୟୀ ରାଫେଲ ରାଜିନାମା ସମ୍ପର୍କିତ ତଥ୍ୟ ଛାପିଥିବା ଦୈନିକ ଇଂଲିଶ ଖବରକାଗଜ ଦି ହିନ୍ଦୁ ବିରୋଧରେ ଅପରାଧ ମାମଲା ରୁଜୁ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏଡିଟର୍ସ ଗିଲ୍ଡ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛି। Bureau report, OTV.